ତୁଳସୀ, ଗୋଟେ ସୁଇଟ୍ ତୁଳସୀ। ବହୁତ କାନ୍ଦୁଥିଲି ସେତେବେଳେ, ଆଉ ଏବେ ବି କାନ୍ଦୁଛି। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଜି ବି ଉଠୁ ଉଠୁ ସେମିତି ସେମ୍ ଜିନିଷ, ପୁରା ଲେଟ୍। କାହିଁକିନା ଗେଲୁନ୍ ପୁଣି ତ ମାନେ ଜ୍ୱର ମେଡ଼ିସିନ ଖାଉଛି, ଫିର୍ ବି ତାକୁ ରାତିରେ କାଲି ସେମିତି ଜ୍ୱର ଆସିଲା, ପୁରା 12ଟାରୁ 2:30, ପୁରା ମୋତେ ହଇଚଇ କରିଦେଲା। ଶୋଉ ଶୋଉ 2:30 ହେଇଗଲା। ସେଥିଲାଗି ମର୍ଣ୍ଣିଂରେ ଉଠିଲା ବେଳକୁ ଲେଟ୍ ହେଲା। ଆଉ ସକାଳେ ଇଏ ଡକ୍ଟରକୁ ଫୋନ୍ କରିଥିଲେ, ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିଛି ଦେବା ପାଇଁ। କିନ୍ତୁ ତଥାପି ଆମ ମନରେ ଟିକେ ଡାଉଟ୍ ରହୁଛି, କାଳେ କଫ ଫଫ ହେଇଯାଇଛି। କଫ ରହିଲେ ବି ଚେଷ୍ଟ ଇନଫେକ୍ସନ୍ରୁ ବି ଜ୍ୱର ଆସେ ନା। ଆଉ ସକାଳେ ଝଡ଼ା ବି ହେଇଛି। ଜଣେ ଆମର ଏଠି ଷ୍ଟ୍ରଙ୍ଗ ଲୋକ ଅଛନ୍ତି, ତାଙ୍କ ଝଡ଼ାଟା ବହୁତ କାମ ଦିଏ। ତ ତାଙ୍କ ପାଖକୁ ଝାଡ଼ିବାକୁ ବି ନେଇଥିଲେ, ଝାଡ଼ିକି ଆଣିଛନ୍ତି। ଦେଖାଯାଉ କମୁଛି କି ନାହିଁ ଜ୍ୱର।
ଥଣ୍ଡା ଲାଗୁଛି। ଚକୋଲେଟ ନଥିଲା।
ପୁଳାଏ ଚକୋଲେଟ ନେଇକି ପଳେଇ ଯାଇଛି।
କାଠି ଚକୋଲେଟ।
ଯାଇଥିଲା ଦୋକାନ। ବାପା
ଯାଇଛି ଟୋଟାଲ ବା।
କେତେ ଚକୋଲେଟ ନେଇକି ଆଇଛି।
ତାର କଣ ହଉଛି? ହଉଛି ତାର ଟୋଟାଲ ସେ ପୁରା ଘରଚର ଚମକିବା ଲୋକ ସେ।
ଯାଇଥିଲା କକେଇ ଶ୍ୱଶୁରଙ୍କ ସାଙ୍ଗରେ ଦୋକାନକୁ, ଏତେ ସାରା ଚକୋଲେଟ ନେଇକି ଆସିଛି। ପୁରା ଝଡ଼ିଗଲା, ପୁରା ଶୁଖିଗଲା ଗେଲୁ। ଆପଣମାନଙ୍କର ଗେଲୁନ ପୁରା ଶୁଖିକି ଝଡ଼ିଗଲା। ଆଉ ଏବେ ତାକୁ ଏଇଠି ଆମର ପାଖରେ ଗୋଟେ ମେଡ଼ିସିନ ଷ୍ଟୋର ଅଛି ଆମର, ପୁରା ନାଁ କରିଛି, ସେଠି ଡକ୍ଟରମାନେ ବି ଆସନ୍ତି। ତ ତାକୁ ସେଇଠିକି ନେଇକି ଯାଉଛି ତାର ଟିକେ ଇଏ କରିବା ପାଇଁ, ତାର କଫଟା ଅଛି କି ନାହିଁ ଦେଖିବା ପାଇଁ ତାକୁ ନେଇକି ଯାଉଛି। ମୁଁ ମେହେନ୍ଦି କଲା ପରେ ଆଉ ଅଏଲ୍ ବି ଚୁଟିରେ ଲଗେଇନି, କିନ୍ତୁ ଚୁଟି ବହୁତ ମାନେ ସଫ୍ଟ ସଫ୍ଟ ଲାଗୁଛି ଆଉ ସିଲ୍କି ସିଲ୍କି ବି ଲାଗୁଛି। ଅଏଲ୍ ଲଗେଇନି, ଆଉ ଆଜି ଅଏଲ୍ ଲଗେଇବି, କାହିଁକି ନା ତ ମାମା ନାଇଁ, ତମେ ଚକୋଲେଟ୍ ଖାଅ, ମାମା ଖାଇବନି। ଆଉ ବହୁତ ସଫ୍ଟ ଆଉ ହାଲକା ଲାଗୁଛି। କି ଖରା ହେଉଛି, ବାହାରକୁ ବାହାରିଲେ ସେମିତି। ଗେଲୁନ ଖାଲି ଗୋଟେ ଖାଲି ଗଞ୍ଜି ଚେଞ୍ଜ କରିଦେଲି। ଏଇଠି ତ ପାଖରେ ଗାଧେଇଛି, ଲୁଗାପଟା ବି ଥୁଆ ହେଇଛି, ଏପର୍ଯ୍ୟନ୍ତ ଶୁଖେଇନି। ଆସିଲେ ଲୁଗାପଟା ଶୁଖେଇବି। ଆଉ ରୋଷେଇ ବି, ରୋଷେଇ ଘରକୁ ସକାଳୁ ଯାଇନି, ଖାଲି ଯାହା ଜଳଖିଆ ନାନୀ ଚାହା କରିଦେଇଥିଲେ, ରୁଟି କରିଦେଇଥିଲେ, ଖାଇଦେଇଛି। କ'ଣ ରୋଷେଇ କରିଛନ୍ତି ବି ଦେଖିନି। ପତିଆ ବାବୁଙ୍କର ବି ଡେରି ହେଇଗଲାଣି, ସେ ଆସିକି ଛାଡ଼ିଲେ ଅଫିସ୍ ଯିବେ ପୁଣି। ମଝିରେ ବସିବୁ, ର ବ ର ବେଙ୍ଗ, ଗୋଡ଼ଟା ଆଗକୁ କର। ଚାଲ, ଏବେ ଆମେ ଆସି ପହଞ୍ଚିଲୁଣି। ଏଇଟା ସୀମା ମେଡ଼ିସିନ ଷ୍ଟୋର ଅଛି। ଖୋଲିଲ।
ଟିକେ କଫ ଟିକେ ତାର।
ପୁରା ଦେହ ଖରାପ, 15 ଦିନ ହେଇଗଲା।
ଏଇଟା ମାରିକି ଆସୁଛନ୍ତି।
ଅଛି କଫ। କାରଣ କାଲି ଯୋଉ ମେଡ଼ିସିନ ଏବେ ନେଇକି ବାହାରୁଛୁ। ଆମ୍ବ କିଲେ 100 ଟଙ୍କା ନେଲା, ଚାରିଟା ଆମ୍ବ ହଉଥିଲା ଛୋଟ ଛୋଟ। ମତେ କହନ୍ତି, କାହିଁ ସେ ଆମ୍ବ ଗୁଡ଼ା ଖାଇବ, ଏତେ ରେଟ୍। ସେ ଖାଇବେନି ତ, ତାଙ୍କ ଡାଇବେଟିସ୍, ସେଥିଲାଗି କହିଦେଉଛନ୍ତି କାହିଁ ଖାଇବ, ନ ଖାଇଲେ।
ଡାଇବେଟିସ୍ ନାହିଁ।
ମୋର ଟେଷ୍ଟ କରିବା ଦେଖିବାକୁ ଡାଇବେଟିସ୍ ଅଛି। ଓହୋ, ଯିବା ପାଣି ଟିକେ ପିଇଦେବା। ଦେଖେ, ରୁହ ଭାଉଜ, ଟିଫିନ୍ ସଜାଡ଼ିଛି ନାହିଁ ଦେଖେ। ବାବା, ଏଠି ତଳେ ବସିଲ, ମୁଁ ଟିକେ ଦେଖେ। ଏଇଠି ଆମ୍ବ ଧରି। ହଁ, ତିନିଟା ଏଇଠି ଖେଳୁଛନ୍ତି। 11:30 ହେଲା।
ମଛଲି ପାଣି ପାଣିରେ ମଛଲି ଖେଳୁଛୁ ପାଣି ଦିହରେ ବାନ୍ଧିଦେବେ ଏଇଟା।
ଏ ତାକୁ ଛାଡ଼। ତ ଆମର ଆଶା ଦିଦି ଆସିଛନ୍ତି, କ'ଣ ଲେଖାପଢ଼ା କରିକି ନେଉଛନ୍ତି। ଆଜି ନେବେ, ଆର ମାସରେ ମିଳିବ। ମୁଣ୍ଡ ପିଛା କେତେ ଟଙ୍କା କହୁନ? ମୁଣ୍ଡ ପିଛା I କେତେ ଟଙ୍କା ମିଳିବ? ଲକ୍ଷେ 75। ଯାହା ଆମର ଘର କାମ ହେଇଯିବ। ଲକ୍ଷେ 75 ହେଲେ ଦୁନିଆ ପଇସା ମିଳିବ। ଆଉ ତମେ ଦେଇ ସାରିଲଣି, ମାଗଣା ମିଳିବ, ଆଉ ଦବନି? ଆଲୋ, ମୁଁ କରୁଥିବି ରିଲ୍ସ ଗୋଟାଏ କରିବି ବୋଲି ସବୁ ପିନ୍ଧା ପିନ୍ଧି କରିଥିଲି। ପୁରା ପଡ଼ିକି ଯାଇଥିଲା, ବନ୍ଧ ଉପରକୁ ଖଣ୍ଡିଆ ଖାବରା ହେଇକି ଆସିଛି। କେତେ ଜୋର ଖଣ୍ଡିଆ କରିଦେଇଛି ଗୋଡ଼କୁ। ଦେଖୁଛୁ, ସାଇକେଲରେ ପମ୍ପ ନେଇ ତୁ ସାଇକେଲ କେମିତି ଚଲାଉଛୁ?
ଚେକିଂ କରୁଛି।
ତୁ ଏତେ ବଡ଼ ପିଲାଟା ହେଲୁଣି ଆସିକି, 9 ବର୍ଷ ବୟସ ହେଲାଣି, ତୁ କିଛି ଜାଣିପାରୁନୁ?
ମୁଁ ଚେକିଂ କରୁଛି କି? ଚେକିଂ କଲେ ସିନା ଜଣା ପଡିବ।
ଚେକିଂ କ'ଣ? ତୁ ଦେଖିଥାନ୍ତୁ, ସାଇକେଲ ଚଲାଉଛୁ, ସାଇକେଲରେ ପମ୍ପ ନାହିଁ, ତୁ ଚଲାଉଛୁ, ଦେଖୁଛୁ କଷ୍ଟ ହଉଛି, ଭାବିବା ଦରକାର କାହିଁକି କଷ୍ଟ ହଉଛି। ସାଇକେଲ ହାତ ମାରି ଦେଖିଥାନ୍ତୁ, ସେଠି ଜାଣିଥାନ୍ତୁ ପମ୍ପ ନାହିଁ। କ'ଣ ହେଲା? ପଡ଼ିକି ଗୋଡ଼ ଖଣ୍ଡିଆ ହେଲା, ଏଇନା ଦରଜ ରହିବ 2-4 ଦିନ। ରହ, ମୁଁ ମେଡିସିନ ଆଣେ, କ'ଣ ମାରିଦେବି। ବେଟାଡିନ ମାରିବୁନି, କେମିତି ଭଲ ହବ? କଣ ହେଲା? ଭାଇ କାନ୍ଦୁଛି। ବେଟାଡିନରେ ପୋଛା ହବ। ତୁ କାନ୍ଦେ ନା, ସିଏ କାନ୍ଦିଲାଣି। ଦେଖ, ସିଏ ମୁହଁ ଫଟେଇଲାଣି ତୋ କାନ୍ଦ ଦେଖିକି। ସିଏ ସ୍ପିରିଟ ନୁହଁ ଏଇଟା, ବେଟାଡିନ, ଥଣ୍ଡା ଲାଗିବ। ଜମା ପଡିବନି, ମୁଁ ଅଛି, ପଡିବନି ମାରେ। ଆରେ ରାସ୍ତାଟାରେ ପଡିଛୁ, ସେ ସେପ୍ଟିକ ହେଇଯିବ ପୁଣି। ନହେଲେ କେଡ ଏଇନା।
ମୁଁ ତାର ମାରି ମତେ।
ହଁ, ତାକୁ ଦିଅ, ସେ ନିଜେ ମାରୁ।
ନାଇଁ, ତମେ ଧରନି ମୋ ଗୋଡ଼।
ବ୍ଲଗ ମାନେ ବା ସେଇଆ ଆଉ ବ୍ଲଗ।
ପଡୁଛି।
ସିଏ କାନ୍ଦିଲାଣି ତୋ ଦେଖା ଦେଖି। ଓହୋ, ଭାଇର ପଡୁଛି। ହଉ ଲୋ, ପଡୁଛି, ହଉ ଲୋ। ଟିକେ ଖଣ୍ଡେ ହେଇଛି, ରାସ୍ତାଟାରେ ପଡିଛି, ନ ପୋଛିଲେ ସେପ୍ଟିକ ହବନି। ପୋଛି ତ ଦୁବ 7ଟା ନେବାକୁ ପଡ଼ିବ, କାହିଁକିନା ପୁଅ ଆଜି ଯେଉଁ ମର୍ଣ୍ଣିଂରେ ଝଡ଼ା ହେବାକୁ ଯାଇଥିଲା ମଉସାଙ୍କ ଘରକୁ, ମଉସା କହିଛନ୍ତି ତାକୁ 7ଟା ଦୁବରେ ଝାଡ଼ି ଦେବା ପାଇଁକା। ଏଇଠି ଭଲ ଦୁବ ଅଛି, 7ଟା ନେଇଯିବା। ପୁଳାଏ ତୋଳିନେବା, ତାକୁ ଗଣିଦେବା 7ଟା ହେଉଛି କି ନାହିଁ। ତ ଆଗ 7ଟା ଦୁବ ନେଇଯାଏ। ଏବେ 7ଟା ଦୁବ ନେଇ ଆସିଲି, ତାକୁ ଝାଡ଼ିଦେବା। ବୋଉଙ୍କ ପାଖରେ ବସିଛି। ତାକୁ ଏବେ କହିଛନ୍ତି ପୋଡ଼ିବା ପାଇଁ, ତାକୁ ଡିଆସିଲ ଲଗେଇ ପୋଡ଼ିଦେବା। କଞ୍ଚା ଦୁବ ଅଛି, ପୋଡ଼ିବ କେମିତି? ଦେଖିବା, ଟ୍ରାଏ କରିବା, କାଳେ ପୋଡ଼ିଯିବ। ରହିଯା, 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 ରହିଯା। ଶୁଖିଲା ଦୁବ ହେଇଥିଲେ ଜଳିଥାନ୍ତା, ତଥାପି ସେ ନିଆଁ ଧୁବ ପୋଡ଼ିବନି କିଲୋ। ଡିଆସିଲରେ ଆଉ କାଠି ନାହିଁ, ଦୁବ କିନ୍ତୁ ପୋଡ଼ିଲାନି। କ'ଣ କରିବା ଆକୁ? ଏ ତ ଆଉ ଗୋଟେ ଡିଆସିଲ ଆଣିବା। ବାପରେ, ଫାଇନାଲି ଜଳିଲା। 4ଟା ବେଳେ ଟିକେ ଚାଉମିନ କରିଦେଇଥିଲି, ୟେଲୋ ଚାଉମିନ। ୟେଲୋ ଚାଉମିନ ମାନେ ଏଥିରେ ହଳଦୀ ପଡ଼ିଛି, ଆଉ କିଛି ଟମାଟୋ, ଚିଲି ନା ସୋୟା ସସ୍ କିଛି ପଡ଼ିନି, ପୁରା ପିଓର ଘରୋଇ ଚାଉମିନ। ଯିବା, ଗୁଡୁଲୁ ଟିକେ ଚାଉମିନ ଖାଇବାକୁ ଦେଇଦେବା। ଇଏ ଗୋଟେ ବସିକି ଏଠି କ'ଣ କରୁଛନ୍ତି। ନେ, ପଢ଼ିକି ଆସୁଛୁ ତ, ସେଇଥିପାଇଁ ଚାଉମିନ ଖାଇବାକୁ ମିଳିଲା ତୋତେ, ଖାଇଦେ। ତ ଏଇଟା ବି ଗୋଟେ ମେଡ଼ିସିନ ଅଛି, କ'ଣ କର୍କୁମିନ୍ କେଶର ଡ୍ରପ୍ ୱିଥ୍ ପଞ୍ଚ ତୁଳସୀ। ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ ଅଛି।
ଆଉ କିଏ ତମେ ଚାଉମିନ ଖାଇବ?
ନାଇଁ, ଏଇଟା ବୋପା, ତମେ ଖାଇଦିଅ। ନାଇଁ, ତମେ ଖାଇଦିଅ। ଆଉ ଏଇଟା ଉଷୁମ ପାଣିରେ 5 ଡ୍ରପ୍ ପଡ଼ିବ। ତ ଏଇଟା ଗୁଡୁଲୁକୁ ତା ଥଣ୍ଡା ଆଉ ଯେଉଁ କାଶ ପାଇଁ ହେଉଛି, ଏଇଟା ତାକୁ ଦିଆହେଉଛି। ଜଷ୍ଟ 2 ଦିନ ହେବ ଆରମ୍ଭ କରିଛି, ଆଉ ଲାଗୁଛି ମାନେ କମିଛି ବୋଲି, ମାନେ ଟିକେ କାଶ କମିଲା ଭଳିଆ ଲାଗୁଛି। ଦେଖାଯାଉ, ସମ୍ପୂର୍ଣ୍ଣ ତ କମିନି। ଆ ଦେହରେ 5 ପ୍ରକାର ତୁଳସୀ ରହୁଛି, ଗୋଟେ ରାମ ତୁଳସୀ, ଗୋଟେ ଶ୍ୟାମ ତୁଳସୀ, ଗୋଟେ ଫ୍ରେଞ୍ଚ ତୁଳସୀ, ଗୋଟେ ସୁଇଟ୍ ତୁଳସୀ, ଗୋଟେ ବନ ତୁଳସୀ। ଆ ଦେହରେ ଏତେ ପ୍ରକାର ତୁଳସୀ ରହୁଛି, ଅଦ୍ରକ ବି ରହୁଛି। ଏଇଟା ଆୟୁର୍ବେଦିକର ଅଛି। ଏଇଟା ଗୋଟେ ମାନେ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ଇଏରୁ ସେ ଆଣିଛନ୍ତି। ମୁଁ ଡିଟେଲ୍ସଟା ଜାଣିନି, ତାଙ୍କଠୁ ବୁଝିକି କହିବି। ଖାଲି ଯେତିକି ଜାଣିଥିଲି ସେତିକି କହିଲି। ତ ତାକୁ ମେଡ଼ିସିନଟା ଦେଇଦେବା। ଏଇଟା ଉଷୁମ ପାଣିରେ ପକା ହେଇଛି। ନେ, ପିଇ ଦଉ, ଧର ଧର କରି ନେ ନେ, ପିଇ। ମୁଁ ଯାଉଛି ଘର ଓଳା। ସିଆଡ଼େ ଗେଲୁନୁ ଗେଲୁନ ସିଆଡ଼େ ବହେ ବାନ୍ତି ତାକୁ ଉଷୁମ ଅଛି ବହୁତ, ନେଇ ଯା ସେପଟେ ଥୋଇଦେବୁ, ଥଣ୍ଡା ହେଇଗଲେ।
ଗ୍ଲାସ ଗିଲାସ କହିଥିଲେ ଯେ ଏଇଟା।
ନା, ଏଇଟା ଗ୍ଲାସ୍ ଦେଇଦେଲି, ହେଇଗଲା। ଆଉ ସେଇଟା ଗେଲୁନ୍ ବି ବହେ ବାନ୍ତି କରିକି ବୋଉଙ୍କ ପାଖରେ ଅଛି, ମୁଁ ଯାଉଛି ତାକୁ ଆଣିବି। ତା ଜ୍ୱର ତ ଛାଡ଼ୁଛି ହେଉଛି, ମାନେ ବିଶେଷ କରି ତ ଖରାବେଳେ, ସନ୍ଧ୍ୟାବେଳେ, ରାତି 12ଟାରେ ହିଁ ଜ୍ୱର ଆସୁଛି। ମାନେ କିଭଳିଆ ଡାହାଣିଆ ଜ୍ୱର, କିଏ ତାକୁ ଦୃଷ୍ଟି କରିଛି ମୁଁ ବି ବୁଝି।
ସମସ୍ତେ ଶୋଇପଡ଼ିଲେଣି, ଗୁଡୁଲ ବି ଶୋଇପଡ଼ିଲାଣି, ଇଏ ବି ଶୋଇପଡ଼ିଲେଣି, ଆଉ ଗେଲୁନ୍ ବି ଶୋଇପଡ଼ିଲା। ଆଜି ବହୁତ ଲେଟ୍ରେ ଗେଲୁନ୍ ଶୋଇଲା, ପାଖାପାଖି ରାତି 11ଟାରେ ଗେଲୁନ୍ ଶୋଇଲା। ମାନେ ଗୁଡୁଲ ଆଜି ଆଗ ଶୋଇପଡ଼ିଛି, ବହୁତ ଶୀଘ୍ର ଗୁଡୁଲ ଶୋଇପଡ଼ିଛି, କିନ୍ତୁ ଗେଲୁନ୍ ବହୁତ ଲେଟ୍ରେ ଆଜି ଶୋଇଲା। ତ ସାଙ୍ଗମାନେ, ଆଜି ଅଜାଣତରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମାନେ ଆକ୍ଚୁଆଲି କେତେ ଜୋର ଫାଟିଯାଇଛି ମୋ ପୁଅର ହାତ, ମାନେ ଜାଣିନଥିଲି ଏମିତି ହେବ। ଗୁଡୁଲର କେମିତି ଫେସ୍ଟା, ହାତଟା କେମିତି ତାର ଫାଟି ଯାଇଛି। ତ ମୁଁ ସତ କହିବାକୁ ଗଲେ ମୁଁ ଜୋରରେ ମାରୁନଥିଲି, ଯେହେତୁ ଗୁଆ ସ୍କେଲ୍ଟା ଥିଲା, ଏମିତି ମାରିଦେଲି, କ'ଣ ବାଜିଗଲା ପିଚିକିନା। ବହୁତ କାନ୍ଦିଥିଲି ସେତେବେଳେ, ଆଉ ଏବେ ବି କାନ୍ଦୁଛି। ଆଜି ଖାଇବାକୁ ବି ଇଚ୍ଛା ହେଲାନି, ଖାଉ ବି ନଥିଲି, କିନ୍ତୁ ଇଏ ପାଟି କଲେ, ଯେହେତୁ ଗେଲୁନ୍ ମୋଠୁ ଫିଡ଼ିଂ କରୁଛି, ବହୁତ କଷ୍ଟରେ ପଟେ ରୁଟି ଖାଇଲି। ବିଲକୁଲ ବି ଭଲ ଲାଗୁନି। ମାନେ ମୁଁ ସତ କଥା କହିବାକୁ ଗଲେ, ମାନେ ଛୁଆ ଦୁଇ ଜଣ ମୋ ଜୀବନ, ମୁଁ ତାଙ୍କୁ ବହୁତ ଭଲ ପାଏ। ମାନେ ଏ ନାହିଁ ଯେ ମୁଁ ଗେଲୁନକୁ ଭଲ ପାଏ, ଗେଲୁନକୁ ଯେତିକି ଭଲ ପାଏ ଗୁଡୁଲକୁ ବି ସେତିକି ଭଲ ପାଏ। ବଟ୍ ଗେଲୁନ୍ ହେଲା ପରେ ଗୁଡୁଲ ପ୍ରତି ମୋତେ ଲାଗୁଛି ଟିକେ ଅବହେଳା ହେଇଯାଉଛି, ମୁଁ ତାକୁ ଟାଇମ୍ ଦେଇପାରୁନି। ଛାଡ଼, ଗେଲୁନ୍ ହଇରାଣ କରୁଛି। ଆକ୍ଚୁଆଲି ମୁଁ ବାଲାନ୍ସ କରିପାରୁନି, ମାନେ ବାଲାନ୍ସ କରିପାରୁନି ମାନେ କ'ଣଟା କହିବି ମୁଁ ନିଜେ ବି ଜାଣିପାରୁନି। ମାନେ ଯେହେତୁ ଗୁଡୁଲର ଷ୍ଟାଣ୍ଡାର୍ଡ଼ 3, ତ ତାକୁ ମୁଁ ଟାଇମ୍ ଦେଇପାରୁନି। ସତ କହିବାକୁ ଗଲେ ତାକୁ ମୁଁ ପାଖାପାଖି ଷ୍ଟାଣ୍ଡାର୍ଡ଼ 1ରୁ ହିଁ ଟାଇମ୍ ଦେଇପାରୁନି। କାରଣ ଷ୍ଟାଣ୍ଡାର୍ଡ଼ 1, ସେ ଯେତେବେଳେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲା, ତ ମୁଁ ସେତେବେଳେ ପ୍ରେଗନେଣ୍ଟ ଥିଲି। ଯେହେତୁ ତ ଜାଣିଥିବେ ପ୍ରେଗନେନ୍ସି ସିମ୍ପଟମ୍ କେମିତି ଥାଏ, ଚିଡ଼ଚିଡ଼ାପଣ ଇଏ ସେମିତି ହେଇକି ବି ତାକୁ ଟାଇମ୍ ଦେଇପାରିନଥିଲି। ତାପରେ ଷ୍ଟାଣ୍ଡାର୍ଡ଼ 2ରେ ତ ଗେଲୁନ୍ ହେଇଥିଲା, ଜଷ୍ଟ ତାର ଆରମ୍ଭ ହେଲା ଷ୍ଟାଣ୍ଡାର୍ଡ଼ 2, ଗେଲୁନ୍ ହେଲା। ତ ଗେଲୁନ୍ ହେଲା ପରେ ତ ଯାହା ସବୁ ହଇରାଣ କରିଛି, ତ ଏ ଭ୍ଲଗ୍ରେ କହିଲେ ବି ସରିବନି। ତ ସେଇଟା ଗୋଟେ ମାନେ କହିବାକୁ ହେଲେ ତା ବିଷୟରେ ତ ମିନିମମ୍ 2ଟା ଖଣ୍ଡେ ଭ୍ଲଗ୍ କି 3ଟା ଭ୍ଲଗ୍ ଲାଗିଯିବ, ଗେଲୁନ୍ କେତେ ହଇରାଣ କରିଛି ଜନ୍ମ ହେଲା ପରେ। ତାପରେ ତାକୁ ବିଲକୁଲ ବି ଷ୍ଟାଣ୍ଡାର୍ଡ଼ 3 ଏବେ ହେଲାଣି। ଭାବିଥିଲି କି ନାଇଁ, ଗେଲୁନ୍ ବଡ଼ ହେଇଗଲା ପରେ, ବର୍ଷକର ହେଇଗଲା ପରେ ତାକୁ କିଛି ଖେଳନା ଦେଇଦେବି, ପକେଇଦେବି, ସେ ବସିବ ଆଉ ମୁଁ ଗୁଡୁଲକୁ ଟାଇମ୍ ଦେବି, ସେ ପାଠ ପଢ଼ିବ। ସେଇଟା ବି ହେଇପାରିଲାନି। ଯେହେତୁ ମାନେ ଆକ୍ଚୁଆଲି ଖାଲି ଟ୍ୟୁସନ୍ ଦେଇଦେଲେ କି ସ୍କୁଲ ବିଦା କରିଦେଲେ ହେବନି, ତ ପ୍ରପର୍ ଗାଇଡ଼େନ୍ସ ଦରକାର ଗାର୍ଡ଼ିଆନ୍ ମାନଙ୍କର। ଆଉ ଆଙ୍କୁ ବି ଟାଇମ୍ ନାହିଁ, ଇଏ ତ ଫେରୁଛନ୍ତି 8ଟା 8:30ରେ, ଆଉ ଫେରିଲା ପରେ ସେ ଏତେ ଟେନସନ୍ ରହୁଛନ୍ତି ଆଉ ଏତେ ଅଫିସିଆଲି ଲୋଡ଼୍ ତାଙ୍କୁ ରହୁଛି। ତ ମାନେ ତଥାପି ସେ ବେଳେବେଳେ ଟାଇମ୍ ଦିଅନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ତାକୁ ଛୋଟବେଳୁ ପାଠ ପଢ଼େଇଛି, ତ ମୁଁ ତାକୁ ଟାଇମ୍ ଦେଲେ ନିଶ୍ଚୟ ତା ଷ୍ଟାଣ୍ଡାର୍ଡ଼ ଠିକ୍ ହେଇଯିବ। କିନ୍ତୁ ମୁଁ ତାକୁ ଟାଇମ୍ ଦେଇପାରୁନି କେବଳ ଗେଲୁନ୍ ଯୋଗୁଁ। ଭାବିଥିଲି ଛୁଟି ଭିତରେ ତା ପାଠ ସବୁ ଦେଖିକି ଆଗେଇ ଦେବି, ଯେହେତୁ ସ୍କୁଲଟା ବନ୍ଦ ଅଛି, ଯାହା ହଲିଡ଼େ ହୋମୱାର୍କ ଅଛି ସାରିଦେବ, ବାକି ଯାହା ତାର ସବୁ ଡାଉଟ୍ ଅଛି, ଯେଉଁ ଜିନିଷଟା ଷ୍ଟାଣ୍ଡାର୍ଡ଼ 1 ଆଉ ଷ୍ଟାଣ୍ଡାର୍ଡ଼ 2ରେ ବିଗିଡ଼ି ଯାଇଛି, ଏଇ ଗୋଟେ ମାସରେ ମେକଅପ୍ କରିବା ପାଇଁ ଚେଷ୍ଟା କରିବି ବୋଲି ଭାବିଥିଲି। ପସିବୁଲ୍ ନୁହଁ 2 ଇୟର୍ର ପାଠ ଗୋଟେ ମାସରେ ମେକଅପ୍ କରିବା, କିନ୍ତୁ ଭାବିଥିଲି ଯେ ଟ୍ରାଏ କଲେ ମେକଅପ୍ ହେଇଯିବ ବୋଲି। ସେ ବି ହେଇପାରୁନି। ତାର ଯେବେଠୁ ସ୍କୁଲ ଛୁଟି ହିଁ ଷ୍ଟାର୍ଟ ହେଇଛି, ସେବେଠୁ ହିଁ ଗେଲୁନର ଦେହ ଖରାପ। ତ ଆଜି ବି ଇଭିନିଂରେ ସେଇ ସେମ୍ ଜିନିଷଟା ହେଲା। ମୋ ମୋବାଇଲ କ'ଣ ହେଉଛି ନା, 2 ମିନିଟ୍ ଉପରକୁ ସୁଟିଂ ହେଇଗଲା ପରେ ସେ ଆପେ ଆପେ କ'ଣ ହେଉଛି, ମାନେ ଲେଖୁଛି କି ଟଚ୍ କର, ଟଚ୍ କଲେ ସୁଟିଂଟା ଆଗକୁ ଯିବ। ତ ସେଥିଲାଗି ମୋତେ ମୋବାଇଲକୁ ଟଚ୍ କରିବାକୁ ପଡ଼ୁଛି। ତ ହଁ, ଆମ କଥା କେଉଁଠି ଅଟକିଥିଲା? ତ ଗେଲୁନ୍ ପାଖରେ। ତ ଗେଲୁନ୍ ତ ଏବେ ଏତେ ମାନେ ଆଜି ବି ସେମିତି ହେଲା। ତାକୁ ତ 4-5 ଦିନ ହେବ ତାକୁ ଠିକ୍ ଖରାବେଳେ, ସନ୍ଧ୍ୟାବେଳେ ଆଉ ରାତି 12ଟା ପରେ ହିଁ ଜ୍ୱର ପଳେଇ ଆସୁଛି। ଆଜି ବି ସେଇଆ ହେଲା। ଆଉ ଯେବେଠୁ ଗୁଡୁଲର ସ୍କୁଲ ଛୁଟି ହେଇଛି, ସେବେଠୁ ହିଁ ଗେଲୁନର ଦେହ ଖରାପ ହେଇଛି ଆଉ ତାକୁ ଜ୍ୱର ଆସୁଛି। ତ କ'ଣ କହିବି, ସେ ବି ଛୋଟ ଅଛି, ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ଇଏ ବଡ଼ ହେଲେ ବି କିନ୍ତୁ ତା ମାଇଣ୍ଡ ତ ମ୍ୟାଚୁରିଟି ହେଇନି, ଏତେ ବି ବଡ଼ ସେ ହେଇଯାଇନି, ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ମାନେ ତା ପାଠ ଦେଖିବା ପାଇଁ, ସେ କେମିତି ପଢ଼ିବ, ତାକୁ ପ୍ରପର୍ ଗାଇଡ଼ାନ୍ସ ମିଳିପାରୁନି। କ'ଣ କରିବି କିଛି ଜାଣିପାରୁନି, ମାନେ ବାଲାନ୍ସ କରିପାରୁନି। ଯଦି ମାନେ କେମିତି ଦୁଇଟା ଛୁଆଙ୍କ ଭିତରେ ବାଲାନ୍ସ କରିବି, ବେଳେବେଳେ ଭାବୁଛି ମୁଁ ସେକେଣ୍ଡ ପିଲା କରିକି କିଛି ଭୁଲ କରିଛି ବୋଧେ। ମାନେ ମୁଁ ଆପଣମାନଙ୍କ ସହିତ ଆଜି ଏଇ କଥାଟା ଏଇଥିପାଇଁ ସେୟାର କଲି ତ ମନଟା ଟିକେ ହାଲକା ହେଇଯିବ। ଆଉ ବେଳେ ଭାବୁଛି ସେକେଣ୍ଡ ପିଲା କରିକି ଭୁଲ କରିଛି, ପୁଣି ଲାଗୁଛି ନାଇଁ, ଗୋଟେ ଆଖି ତ ଆଖି ନୁହଁ, ସେଇଥିପାଇଁ ତ ସେକେଣ୍ଡ ପିଲା କଲୁ। ପୁଅ ହଉ କି ଝିଅ ହଉ, ଦୁଇଟା ଝିଅ ହେଇଥିଲେ ବି ଚଳିଥାନ୍ତା, ଗୋଟେ ପୁଅ ଗୋଟେ ଝିଅ ହେଇଥିଲେ ବି ଚଳିଥାନ୍ତା, ଆଉ ଦୁଇଟା ପୁଅ ହେଲେ ବି ଚଳିବ, କିଛି ନାହିଁ। ବାକି ମୋ ପାଇଁ ପୁଅ ଝିଅର କିଛି ଫରକ ନାହିଁ।
ଏଇଟା ଆଗରୁ ଆପଣମାନଙ୍କୁ କହିଛି। ତ ସେ ଯାହା ବି ହଉ, ଆମକୁ ଦୁଇଟା କରିବାର ଥିଲା, କିନ୍ତୁ ବାଲାନ୍ସ କରିପାରୁନି ସେଥିରେ, ଯେଉଁଥିରେ କି ଗୁଡୁଲୁ ଉପରେ ଇଫେକ୍ଟ ପଡ଼ୁଛି, ଗୁଡୁଲୁର ପାଠ ପଢ଼ା। ଆଜି ସନ୍ଧ୍ୟାବେଳେ ବହୁତ ମାନେ ସିଏ ବି ଠକୁଛି। ସିଏ ବି ନିଜେ ଟିକେ ଭାବନ୍ତା କି ନାଇଁ, ମମି ବ୍ୟସ୍ତ ରହୁଛି, ଡାଡ଼ି ବ୍ୟସ୍ତ ରହୁଛନ୍ତି, ମୋତେ ନିଜେ ପଢ଼ିବାର ଅଛି। ମୁଁ ତାକୁ ଟ୍ୟୁସନ୍ ବି ଦେଇଛି। ତ ଏବେ ତ ଟ୍ୟୁସନ୍ ରେଟ୍ ଏତେ, ବିଶ୍ୱାସ କରିବେନି, ଷ୍ଟାଣ୍ଡାର୍ଡ଼ 3ରେ ମୁଁ 1500 ଟଙ୍କା ଟ୍ୟୁସନ୍ ଫିସ୍ ଦେଉଛି। ତ ସାର୍ ବି ସିଏ ବି ଛାଡ଼, କ'ଣ କହିବି ସେଗୁଡ଼ା। ତ ସିଏ ବି ଗୁଡୁଲୁ ନିଜେ ଭାବିବା କଥା କି ନିଜେ ମୁଁ ନିଜକୁ ଗାଇଡ଼େନ୍ସ କରିବି, ସେ ବି କରୁନି। ମୋତେ ଡେଲି ଠକୁଛି, ମାନେ ବସିଯାଉଛି ସନ୍ଧ୍ୟାବେଳେ 6:30ରୁ 8ଟା, କହୁଛି ମୋ ପାଠ ସବୁ ସରିଗଲା, ହେଇଗଲା। ତ ଆଜି ବି ସେଇ କଥା କଲା, ଡେଲି ବି ସେଇଆ କରିଥିଲା, ଆଜି ବି କଲା। ତ ଆଜି ଯେମିତି କଲା, ମୁଁ ଯାଇକି ଯେମିତି ପଚାରେ ପାଠ, କିଛି କହିପାରିଲାନି। ତ ରାଗ ଚିଡ଼ିଲା, ତାକୁ ଗୋଟେ ଯେଉଁ ଡ୍ରଇଂ ସ୍କେଲ୍ ଜାଣିଥିବେ, ଷ୍ଟିଲ୍ର ଥାଏ, ସେଇ ସ୍କେଲ୍ରେ ତାକୁ ପିଟିଦେଲି। ସେ ଜାଗାଟା ତାର ମାନେ ବାଡ଼େଇଦେଲି, ଆଉ ସେଟା ଲୁହାଟା ନା, ପଛକିନା ବାଜିଗଲା, ଫାଟିଗଲା, ବ୍ଲଡ଼ ବି ବାହାରିଲା। ବହୁତ କାନ୍ଦିଲି, ମନ ଭଲ ଲାଗିଲାନି, ବହୁତ କାନ୍ଦିଲି। ପତି ପାଟି କଲେ, କହିଲେ କି କାନ୍ଦନି, କାହିଁକିନା ପିଲାଙ୍କୁ ବଢ଼ିବାକୁ ହେଲେ ଆମକୁ ଷ୍ଟ୍ରଙ୍ଗ ପଡ଼ିବ, ଏଇଟା ଠିକ୍ ଅଛି, ତା ମନରେ ଟିକେ ଭୟ ରହିବ। କିନ୍ତୁ ଯାହା ବି ହଉ, ମାନେ ପିଲା ତ ମୋର ନା, ମାନେ ତାକୁ ବାଡ଼େଇଲେ ତା ଦେହରୁ ଯେଉଁ ରକ୍ତଟା ବାହାରିଲା, ତ ଆଘାତ ତ ମୋତେ ହିଁ ହେଲା ନା। ପୁରା ଏବେ ଫସି ଯାଇଛି, କିଛି ବି ପିଲା ଟୋଟାଲ୍ ଗୁଡୁଲକୁ ମୁଁ ଟାଇମ୍ ଦେଇପାରୁନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Bye bye, good night, love you all.